ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ କ'ଣ ରେସିପି କରିକି ଦେଖେଇବି ଦେଖିବା। ମୁଁ ସପ୍ତପୁରୀ କରିକି ଦେଖେଇବି। ସେଥିପାଇଁ ଆବଶ୍ୟକ ଦରକାର ନଡ଼ିଆ, ଗୁଡ଼, ସୁଜି, କାଜୁ ଆଉ ଖିସମିସକି କାଟିକିରି ନେଇଛି। ଚାଲନ୍ତୁ ଗୁଡ଼କୁ ଟିକେ ମେଲ୍ଟ କରିଦେବା। ଗୁଡ଼ ମେଲ୍ଟ ହେଉ ହେଉ ସେଥିରେ ନଡ଼ିଆ ପକାଇଦେବା। ଏଥିରେ ଆବଶ୍ୟକତା ଅନୁସାରେ ନଡ଼ିଆକୁ ଚାହିଁକି ଗୁଡ଼ ନେବା। ବର୍ତ୍ତମାନ ଗୋଳେଇ ଦେବା। ଗୁଡ଼ ମେଲ୍ଟ ହେଇଗଲେ ବର୍ତ୍ତମାନ ସୁଜି, କାଜୁ, କିସମିସ ସବୁ ପକାଇଦେବା।
हाथ से निकल
ଦେଖନ୍ତୁ ପୁର।
गुंडा बनना है क्या?
ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା।
मेरा नाम फरीदा नहीं।
ପକେଇକି ଗୋଳେଇଦେବା ସାଙ୍ଗେ ସାଙ୍ଗେ।
कहूँ मैं पकड़ा था।
ପୁର ଆମର ରେଡ଼ି ହେଇଗଲା। ଅବିକା ଷ୍ଟଫିଂ ପାଇଁ ଅଟା ଦଳିବା। ଗୋଟେ ଜାଗାରେ ମୁଁ ଏଇ କପ୍ରେ ମାପି 4 କପ୍ ମଇଦା ନେଉଛି।
शादी कर रहे हैं यूनिट की कमांड कर रहे हैं मैं।
ଅଧ ଚାମଚ ଲୁଣ ନେଉଛି।
सामने से फायरिंग हो रही है और हमारे 15 साथ जो है कूद गए, सीधा पेट भरा। साहब, डर नहीं लगा? अरे मैंने कुछ सोचा ही नहीं बंसी, मतलब दिमाग में और कोई रिएक्शन आया नहीं। देखो भाई, अपना फंडा सिंपल है, कोई एक चलाए तो आप दो चलाओ। सही है साहब, आप जब आप यूनिट कमांड करोगे ना तो मजा आएगा। मुझे भी लेकिन मुझे भी साहब। जाओ।
ମଇଦାକୁ ଦେଖିକି ମୁଁ 4 ଚାମଚ ଘିଅ ନେଲି। ଅବିକା ଭଲକରି ତାକୁ ଗୋଳେଇବା। ବର୍ତ୍ତମାନ ଅଟା ଦଳିଦେଲି ଆଉ ଏମିତି ଟିକେ ଟାଇଟ୍ କରିକିରି ଅଟା ଦଳିଛି। ଏଥିପାଇଁ ମୁଁ 1.5 କପ୍ ପାଣି ବ୍ୟବହାର କଲି ଆଉ ଚାମଚ ତେଲ ପକାଇକି ୟାକୁ ଗୋଳେଇ ଦେଲି। ଅବିକା ବର୍ତ୍ତମାନ ଅଧଘଣ୍ଟା ପାଇଁ କଭର୍ କରିକି ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଏତିକିଟା ଗୁଳା ହେଇଛି। ମୁଁ ସପ୍ତଫେଣୀ ସାଧାରଣତଃ 5ଟା ଲେୟାର୍ ହୁଏ, କିନ୍ତୁ ମୁଁ 2ଟା ଲେୟାର୍ ଦେଇକି କରିବି। ଗୋଟେ ଚାମଚ ପକାଇ ତାକୁ ଘୋଳ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ଏତେ ପୁର ପକାଇ ତା ସାଇଡ଼୍ରେ ପାଣି ଲଗେଇଦେଲି। ବର୍ତ୍ତମାନ ଆଉ ଗୋଟେ ପୁରୀ ତା ଉପରେ ପକେଇକିରି ତାକୁ ମୋଡ଼ିଦେବି।
साहब, अरसलान बहुत मुश्किल में है। आप चलिए बताता हूँ। साहब,
ତାକୁ ବି ଆମେ ଚାହିଁଲେ କଣ୍ଟା ଚାମଚରେ ବି ଦବେଇ ପାରିବା।
कश्मीरी है, इस बात का
ଏମିତି କଲେ ସୁନ୍ଦର ଦେଖାଯାଏ।
मुल्क है। साहब, क्यों जबरदस्ती रिस्क ले रहे हैं? अगर हम उन पर भरोसा नहीं करेंगे तो वो भी पर भरोसा नहीं करेंगे। चलो, आता हूँ।
ଗରମ ତେଲରେ ପକାଇଦେବା।
इसके लिए आपको मेरे सीनियर अफसर से बात करनी है। साहब, मुझे किसी पर भी भरोसा नहीं है सिर्फ आपके। अगर आप नहीं करेंगे तो मुझे अपने बच्चे के साथ कश्मीर।
ବର୍ତ୍ତମାନ ଆମ ସପ୍ତପୁରୀ ରେଡ଼ି ହେଇଗଲା।
10-12 एमओ। जाने को बाहर कट के वापस आ चुका। वन थिंग, ठीक है, कोई फिक्र न कर जानी, मैं तेरा ख्याल कराऊंगा। तो कुछ दिक्कत क्या हूँ भैया, आऊंगा जरूर। हाँ, आता हूँ।
ଦେଖନ୍ତୁ କେତେ ସୁନ୍ଦର କିରି।